Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନଙ୍କର ପାଇଁ ଆସିଲା ଆଉ ଏକ ଖୁସି ଖବର। ଲକ୍ଷ ଲକ୍ଷ ଲୋକ ଉଠାଇଲେ ଏହାର ଫାଇଦା। କିଛି ମାସ ପୂର୍ବେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆରମ୍ଭ କରିଥିଲା, ଯେଉଁଥିରେ ସେମାନେ ଘରେ ବସି cash deposit, fund transfer, balance check ଏବଂ ମିନି ଷ୍ଟେଟମେଣ୍ଟ ଭଳି ସୁବିଧା ପାଇପାରିବେ। ବର୍ତ୍ତମାନ ଏହି ଯୋଜନାର ପ୍ରଭାବ ଦେଖିବାକୁ ମିଳୁଛି। ତେବେ ଲକ୍ଷ ଲକ୍ଷ ଗ୍ରାହକ ଏହାକୁ ସ୍ୱତନ୍ତ୍ର ବୋଲି ବର୍ଣ୍ଣନା କରିଛନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଯୋଜନା ବିଷୟରେ ଜାଣିନାହାନ୍ତି, ତେବେ ଏହି ଖବରଟି ଆପଣଙ୍କ ମନକୁ ଖୁସି କରିଦେବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇ ଗ୍ରାହକମାନଙ୍କୁ ଘର ପର୍ଯ୍ୟନ୍ତ ବ୍ୟାଙ୍କିଂ ସୁବିଧା ପହଞ୍ଚାଇବା ପାଇଁ ମୋବାଇଲ ହ୍ୟାଣ୍ଡହେଲ୍ଡ ଡିଭାଇସ୍ ଆରମ୍ଭ କରିଛି। ତେବେ ଏହାର ଅଧୀନରେ ଗ୍ରାହକମାନଙ୍କୁ ବ୍ୟାଙ୍କ ପ୍ରଦାନ କରୁଥିବା ହାଲୁକା ଉପକରଣରୁ ବିଭିନ୍ନ ବ୍ୟାଙ୍କ ସେବା ଉପଲବ୍ଧ ହୋଇପାରିବ। ତେବେ ଏହାର ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନ୍ତର୍ଭୁକ୍ତିକୁ ମଜବୁତ କରିବା ଏବଂ ସାଧାରଣ ଲୋକମାନଙ୍କୁ ଜରୁରୀ ବ୍ୟାଙ୍କ ସେବା ଯୋଗାଇ ଦେବା। ପରବର୍ତ୍ତୀ ଖବରଟି ହେଉଛି, ବଙ୍ଗୋପସାଗରରେ ଆସୁଛି ବାତ୍ୟା ସମ୍ଭାବନା। ଗତକାଲିର ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଉତ୍ତର ପଶ୍ଚିମ ଦିଗରେ ଗତି କରି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେଇଛି। ବର୍ତ୍ତମାନ ଏହା ପାରାଦୀପଠାରୁ ଦକ୍ଷିଣରେ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଆଜି ମଧ୍ୟାହ୍ନଠାରୁ ଏହି ଅବପାତଟି ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବାର ସମ୍ଭାବନା ରହିଛି। ତେବେ ଅବପାତଟି ଗଭୀର ଅବପାତରେ ପରିଣତ ହୋଇ ବାତ୍ୟାର ରୂପ ନେଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ଗଭୀର ଅବପାତଟି ଦୁର୍ବଳ ବାତ୍ୟାର ରୂପ ନେଇପାରେ। ଏହା ବାତ୍ୟାର ରୂପ ନେବା ବେଳେ ପବନର ବେଗ ସର୍ବାଧିକ 80 କିଲୋମିଟର ରହିପାରେ। ତେବେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ସମ୍ଭାବନା ନାହିଁ ବୋଲି କହିଛନ୍ତି। କିନ୍ତୁ ବର୍ଷାର ମାତ୍ରା ମଧ୍ୟ ବିଶେଷ ରହିବ ନାହିଁ। ତେବେ 24 ଓ 25 ତାରିଖରେ ବର୍ଷା ବିସ୍ତୃତି ସାମାନ୍ୟ ବଢ଼ିବ। ପରବର୍ତ୍ତୀ ଖବରଟି ହେଉଛି, ପରୀକ୍ଷା ହଲରେ କପି କରିବାକୁ ମନା କରିବାରୁ ସାର୍ଙ୍କୁ ନିର୍ଦ୍ଧୁମ ଛେଚିଲେ ପରୀକ୍ଷାର୍ଥୀ, ଭିଡ଼ିଓ ହେଲା ଭାଇରାଲ। କୁହାଯାଏ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, କିନ୍ତୁ ଏଠି ଗୁରୁଙ୍କୁ ପ୍ରଣାମ ବଦଳରେ ନିର୍ଦ୍ଧୁମ ମାଡ଼। କପି କରିବାକୁ ମନା କରିବାରୁ ଶିକ୍ଷକଙ୍କୁ ପିଟିଲେ ମହିଳା, ଏମିତିକି ତାଙ୍କର ସାର୍ଟ ମଧ୍ୟ ଫାଡ଼ିଦେଲେ। କଥାଟି ଅଡ଼ୁଆ ଲାଗୁଥିଲେ ବି ସତ। ବିହାର ଭାଗଲପୁରରେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁଯାୟୀ, ଭାଗଲପୁର ବିଶ୍ୱବିଦ୍ୟାଳୟରେ ଲ ପରୀକ୍ଷା ଚାଲୁଥିବା ବେଳେ ଜଣେ ମହିଳା କପି କରୁଥିବାର ସେଠାରେ ଉପସ୍ଥିତ ରହିଥିବା ଶିକ୍ଷକ ଦେଖିଥିଲେ। ସେ ତାଙ୍କୁ ବାରଣ ବି କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ଶିକ୍ଷକ କାହିଁକି ବାରଣ କଲେ ବୋଲି ପରୀକ୍ଷାର୍ଥୀ ଜଣକ ଶିକ୍ଷକଙ୍କର କଲର ଧରି ପିଟିଲେ, ଏମିତିକି ତାଙ୍କ ସାର୍ଟ ମଧ୍ୟ ଫାଡ଼ିଦେଲେ। ପାଟିତୁଣ୍ଡ ଅଟକାଇବାକୁ ଆସିଥିବା ଗାର୍ଡକୁ ମଧ୍ୟ ଚାପୁଡ଼ା ମାରିଲେ ମହିଳା ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବରଟି ହେଉଛି, ପାର୍ବଣରେ ସୁନା କିଣିବାର ରହିଥିଲେ ଶୀଘ୍ର କିଣି ଆଣନ୍ତୁ, କାରଣ 2 ସପ୍ତାହରେ ମୂଲ୍ୟ ବଢ଼ିଲାଣି, ଆଗକୁ ଆହୁରି ବଢ଼ିବ। ପାର୍ବଣରେ ସୁନା କିଣିବାକୁ ମନ କରିଥିବା ଗ୍ରାହକମାନଙ୍କର ପାଇଁ ଏଥର ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। 2 ସପ୍ତାହ ଭିତରେ ଉଭୟ ସୁନା ଓ ରୂପା ଦର 4000 ଟଙ୍କା ଲେଖାଏଁ ବଢ଼ିଲାଣି। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 56,600 ଟଙ୍କା ଛୁଇଁଥିବା ବେଳେ ରୂପା କିଲୋ 74,000 ପହଞ୍ଚିଛି। ତେବେ ବିଶେଷଜ୍ଞମାନେ ଆକଳନ କଲେଣି, ଇସ୍ରାଏଲ ହମାସ ଯୁଦ୍ଧ ଲମ୍ବା ଚାଲିଲେ ଦର ଆହୁରି ବଢ଼ିବ। ଏମିତିକି 24 କ୍ୟାରେଟ୍ ସୁନା ଦର 70,000 ବି ଛୁଇଁପାରେ। ତେବେ ସୁନା ଦରରେ ଲାଗୁନାହିଁ ବ୍ରେକ୍, ଲଗାତାର ବଢ଼ି ଚାଲିଛି। 14 ଦିନରେ ମହଙ୍ଗା ହେଲାଣି 4000 ଟଙ୍କା। ଗତ 6 ତାରିଖରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 52,600 ଟଙ୍କା ରହିଥିବା ବେଳେ ଆଜି 56,600 ଟଙ୍କାରେ ପହଞ୍ଚିଛି। ଏପଟେ ଖାଣ୍ଟି ସୁନା ବା 24 କ୍ୟାରେଟ୍ ସୁନା ଦର ଏବେ 62,000 ଟଙ୍କା ଟପିଲାଣି। ଅନ୍ୟପଟେ ଅର୍ଥନୀତି ବିଶାରଦଙ୍କ ମତରେ ବିଶ୍ୱରେ ଯୁଦ୍ଧ କିମ୍ବା ଅର୍ଥନୈତିକ ଅସ୍ଥିରତା ଦେଖାଦେଲେ ସୁନା ଦାମ ବଢ଼ିଥାଏ, କାରଣ ନିବେଶକମାନେ ଷ୍ଟକ୍ ବଜାର ଅପେକ୍ଷା ସୁନାରେ ପୁଞ୍ଜି ନିବେଶକୁ ଅଧିକ ସୁରକ୍ଷିତ ମନେ କରନ୍ତି। ଯେହେତୁ ଏବେ ଇସ୍ରାଏଲ ହମାସ ଯୁଦ୍ଧରେ ଗୋଟିଏ ପରେ ଗୋଟିଏ ଦେଶ ସାମିଲ ହେବାରେ ଲାଗିଛନ୍ତି, ସୁନା ଦର କମିବାର ଆଶଙ୍କା କମ୍ ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଶୀତ ଋତୁ ପୂର୍ବରୁ ବଢ଼ିଲା ପ୍ରଦୂଷଣ, ଲାଗିଲା କଟକଣା। ପୁଣି ବିଷର ବଳୟରେ ରାଜଧାନୀ। ଶୀତ ପୂର୍ବରୁ ବଢ଼ିଲାଣି ପ୍ରଦୂଷଣ। ଅଳ୍ପ ଶୀତ ପଡ଼ିବା ପରେ ଦିଲ୍ଲୀରେ ବଢ଼ିଯାଇଛି ପ୍ରଦୂଷଣ। ଯୁଆଡ଼େ ଦେଖିବ ଖାଲି ଧୂଆଁଳିଆ ଦେଖାଯାଉଛି। ଚାରିଆଡ଼େ ଧୂଆଁର ଚାଦର ଢାଙ୍କି ହେଲା ଭଳି ମନେ ହେଉଛି। ସକାଳୁ ଗାଡ଼ି ମଟର ଚଳାଚଳ କରିବା ବି ମୁସ୍କିଲ ହୋଇପଡ଼ୁଛି। ତେବେ ଆଗକୁ ପ୍ରଦୂଷଣ ମାତ୍ରା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି।
ତେବେ ଶନିବାର ଦିଲ୍ଲୀରେ ବାୟୁର ଗୁଣବତ୍ତା 248 ରହିଥିବା ରେକର୍ଡ କରାଯାଇଛି। ସେପଟେ ଦିଲ୍ଲୀରେ ବଢ଼ୁଥିବା ପ୍ରଦୂଷଣ ମାତ୍ରାକୁ ଦେଖି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଷ୍ଟେଜ୍ 2 କଟକଣା ଲାଗୁ କରାଯାଇଛି। ପ୍ରଦୂଷଣ ବୃଦ୍ଧି ହେବାର ଆଶଙ୍କା ମଧ୍ୟରେ କେନ୍ଦ୍ର ସରକାରଙ୍କ ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ଶନିବାର ଦିନ ପାର୍କିଂ ଶୁଳ୍କ ବୃଦ୍ଧି କରିବାକୁ ଏବଂ ଘରୋଇ ପରିବହନକୁ ରୋକିବା ଲାଗି ସିଏନ୍ଜି ବା ଇଲେକ୍ଟ୍ରିକ୍ ବସ୍, ମେଟ୍ରୋ ସେବାକୁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଧ୍ୟାନ ଦିଅନ୍ତୁ ଜନତା, ଶୀଘ୍ର ସାରିଦିଅନ୍ତୁ ସମସ୍ତ ବ୍ୟାଙ୍କ କାମ। ନଭେମ୍ବର ମାସରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପ୍ରତି ମାସରେ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଥାଏ। ତେବେ ନଭେମ୍ବର ମାସ ହେବାକୁ ଆହୁରି କିଛି ଦିନ ବାକି ରହିଥିବା ବେଳେ ଏହି ମାସ ପାଇଁ ବ୍ୟାଙ୍କ ଛୁଟି ତାଲିକା ଜାରି କରିଛି। ତେବେ କେନ୍ଦ୍ରୀୟ ବ୍ୟାଙ୍କ ନିଜର ୱେବସାଇଟ୍ରେ ଏହି ସୂଚନା ଜାରି କରିଛି। ଯଦି ଆପଣମାନେ ନଭେମ୍ବର ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସେହି କାମଗୁଡ଼ିକୁ ଛୁଟି ପୂର୍ବରୁ କରିନିଅନ୍ତୁ, ନଚେତ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ତେବେ ଆରବିଆଇର ତାଲିକା ଅନୁସାରେ ନଭେମ୍ବର ମାସରେ ପାଖାପାଖି ଅଧା ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ନଭେମ୍ବର 1 ତାରିଖ, ନଭେମ୍ବର 10 ତାରିଖ, 13 ତାରିଖ, 14 ତାରିଖ, 15 ତାରିଖ, 20 ତାରିଖ, 23 ତାରିଖ, 27 ତାରିଖ ଏବଂ ନଭେମ୍ବର 30 ତାରିଖ ବ୍ୟାଙ୍କ ବନ୍ଦ ରହିବ। ପରବର୍ତ୍ତୀ ଖବରଟି ହେଉଛି, ଡିସେମ୍ବର 26 ପର୍ଯ୍ୟନ୍ତ ପରିବାର ସମ୍ପର୍କ ଅଭିଯାନ, ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବ ବିଜେଡି। ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳର ନିଜର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏଥିପାଇଁ ବିଜେଡି ପକ୍ଷରୁ ସାଂଗଠନିକ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ନିଜର ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିବା ବେଳେ ଏହା ଗତ 11 ତାରିଖ ଅର୍ଥାତ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ଯାଏଁ ଚାଲିବ। ଏବେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦଳର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି। ତେବେ ଏହି କ୍ରମରେ ଦଳ ପକ୍ଷରୁ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ଏହା ଆସନ୍ତା ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ବିଜେଡିର ନେତୃବୃନ୍ଦ ରାଜ୍ୟର ପ୍ରତିଟି ପରିବାର ନିକଟରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମର ବାର୍ତ୍ତାକୁ ପହଞ୍ଚାଇବେ ବୋଲି ଜଣାପଡ଼ିଛି। ଏନେଇ ଦଳର ବରିଷ୍ଠ ନେତା ତଥା ବିଧାୟକ ଅମର ପ୍ରସାଦ ଶତପଥୀ ଅଧିକ ସୂଚନା ଦେଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ନିଜର ପରିବାର ବୋଲି ଅଭିହିତ କରି ଆସିଛନ୍ତି। ଲୋକମାନଙ୍କର ସୁଖ ଦୁଃଖରେ ପ୍ରତିଟି ମୁହୂର୍ତ୍ତରେ ସାମିଲ ହେବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଯେପରି ପ୍ରତିଟି ବ୍ୟକ୍ତିବିଶେଷଙ୍କ ନିକଟରେ ପହଞ୍ଚିପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ସମ୍ପ୍ରସାରିତ ହେବ IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ବିଶ୍ୱ ମଞ୍ଚରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ପ୍ରସ୍ତୁତ ହେବେ ଛାତ୍ରଛାତ୍ରୀ। ପୁରା ରାଜ୍ୟକୁ ସମ୍ପ୍ରସାରିତ ହେବ ସରକାରଙ୍କ IT ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ନୂଆ ଓଡ଼ିଶା ଯୋଜନା ଅଧୀନରେ ଆରମ୍ଭ ହୋଇଥିବା ଓଡ଼ିଶା ଫର୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫର୍ ୟୁଥ୍ ସମ୍ଭାବନାର ନୂଆ ଦିଗ୍ବଳୟକୁ ଉଜାଗର କରାଯାଇଛି। କଟକ, ଭୁବନେଶ୍ୱର ଏବଂ ପୁରୀ ପରେ ସମଗ୍ର ରାଜ୍ୟରେ ଏହି ଯୋଜନାର ସୁଫଳ ପହଞ୍ଚିବ। ତେବେ ଏହି କାର୍ଯ୍ୟକ୍ରମ ଅଧୀନରେ ଏଆଇ ବା କୃତ୍ରିମ ବୁଦ୍ଧିମତ୍ତା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ augmented reality, virtual reality, cloud computing, data science ଏବଂ 3D printing ପ୍ରଶିକ୍ଷଣ ପାଠ୍ୟକ୍ରମ ଯୋଡ଼ି ହୋଇଛି। ଗତ ମେ 29 ତାରିଖ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଅଭିନବ ଯୋଜନାର ଶୁଭାରମ୍ଭ କରିଥିବା ବେଳେ ପ୍ରଶିକ୍ଷଣ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଇଣ୍ଟେଲ୍ ଇଣ୍ଡିଆ ସହାୟତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଉଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 26 ତାରିଖରେ ଲୋକାର୍ପିତ ହେବ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନୂଆ ଏଟିସି କମ୍ପ୍ଲେକ୍ସ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ନବନିର୍ମିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଟାୱାର ବା ଏଟିସି ଶେଷରେ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ଆସନ୍ତା 26 ତାରିଖ ଦିନ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ବା ଏଏଆଇ ଅଧ୍ୟକ୍ଷ ସଞ୍ଜୀବ କୁମାର ଏୟାର ଟ୍ରାଫିକ୍ ସର୍ଭିସ କମ୍ପ୍ଲେକ୍ସର ଲୋକାର୍ପଣ କରିବେ। ସମ୍ପ୍ରତି ପରୀକ୍ଷାମୂଳକ ଭାବରେ ନୂଆ ଓ ପୁରୁଣା ଏଟିସି ଟାୱାରରୁ ବିମାନ ପରିଚାଳନା କରାଯାଉଥିଲା। ଆସନ୍ତା 26 ପରଠାରୁ ନୂଆ ଏଟିସିରୁ ବିମାନ ପରିଚାଳନା କରାଯିବ। ତେବେ ବିମାନବନ୍ଦର ପରିସର ଭିତରେ ରହିଥିବା ପୁରୁଣା ଏଟିସି ଟାୱାରକୁ ଭଙ୍ଗା ନଯାଇ ତାହାର ସଂରକ୍ଷଣ କରାଯିବ ବୋଲି ଜଣାପଡ଼ିଛି। ତେବେ ନୂଆ ଏଟିସି ଟାୱାରରେ ଲାଗିଥିବା ଅତ୍ୟାଧୁନିକ ଯନ୍ତ୍ରପାତି ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମାଣ କରାଯାଉଛି ଏବଂ ଏହାର କାର୍ଯ୍ୟ ଦକ୍ଷତା ଢେର ଅଧିକ ରହିଥିବା ପରୀକ୍ଷାମୂଳକ ବ୍ୟବହାର ସମୟରେ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ରିଲ୍ସ ପାଇଁ ଗଲା ଚାକିରି, 2 ଦିନ ତଳେ ପାଇଥିଲେ ନିଯୁକ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ରିଲ୍ସ ବେଶ ଲୋକପ୍ରିୟ ହେବାରେ ଲାଗିଛି। ଲୋକମାନେ ନିଜର ନାମ ଏବଂ ଖ୍ୟାତି ପାଇବା ପାଇଁ କିମ୍ବା ଅନ୍ୟ ଅର୍ଥରେ ସମାଜରେ ନିଜର ପରିଚୟ ସୃଷ୍ଟି କରିବାକୁ ରିଲ୍ସର ସାହାଯ୍ୟ ନେଉଛନ୍ତି। ସେହିପରି ବର୍ତ୍ତମାନ ସାଧାରଣ ଲୋକମାନଙ୍କ ସହିତ ସରକାରୀ କାର୍ଯ୍ୟରେ ନିୟୋଜିତ ବିଭାଗୀୟ ଲୋକମାନେ ସେମାନଙ୍କର ମଧ୍ୟରେ ନିଜର ପରିଚୟ ସୃଷ୍ଟି କରିବାରେ ବ୍ୟସ୍ତ ରହୁଛନ୍ତି। ତେବେ ଏଭଳି ପରିଚୟ ସୃଷ୍ଟି କରିବାରେ ଇଚ୍ଛାରେ ୟୁପି ପୋଲିସରେ କାର୍ଯ୍ୟ କରୁଥିବା ଜଣେ ମହିଳା ପୋଲିସଙ୍କ ପାଇଁ ରିଲ୍ସ କରିବା ମହଙ୍ଗା ସାବ୍ୟସ୍ତ ହୋଇଛି। ଏହି କାରଣରୁ ମହିଳା ପୋଲିସ କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିଛି। ତେବେ ସୂଚନାଯୋଗ୍ୟ, ଏହି ମାମଲାରେ ଚାକିରି ହରାଇଥିବା ମହିଳା ପୋଲିସ କର୍ମଚାରୀ ମାତ୍ର 2 ଦିନ ପୂର୍ବରୁ ନିଯୁକ୍ତି ପାଇଥିଲେ। ପରବର୍ତ୍ତୀ ଖବରଟି ହେଉଛି, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତେଜ, 150 କିଲୋମିଟର ବେଗରେ ପବନ ବହିବ। ଆରବ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ତେଜ, ଆଗାମୀ 24 ଘଣ୍ଟା ଭିତରେ ଆହୁରି ଭୟଙ୍କର ହେବ।
ଭୀମ ଗର୍ଜନ କରି ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ତେଜ। 25 ତାରିଖ ସକାଳେ ମୁମ୍ବାଇ କିମ୍ବା ଗୁଜୁରାଟର ଉପକୂଳରେ ମାଡ଼ ହେବ ବାତ୍ୟା। ତେବେ ଏହି ସମୟରେ 150 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିବ। ତେବେ ଓମାନ ଓ ୟେମେନର ଦକ୍ଷିଣ ଉପକୂଳରେ ଗତି କରିବ ବାତ୍ୟା। ତେବେ ଏହାର ପ୍ରଭାବରେ ୟେମେନ ଏବଂ ଓମାନର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 23 ତାରିଖ ପର୍ଯ୍ୟନ୍ତ ସମୁଦ୍ରରେ ଏହାର ପ୍ରକୋପ ସର୍ବାଧିକ ରହିବ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।